ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭୋଜନ ପ୍ରିୟ ଠାକୁର। 60 ପଉଟି ଭୋଗ ଭୁଞ୍ଜୁଛନ୍ତି ରତ୍ନ ସିଂହାସନ ଉପରେ ବିରାଜମାନ କରି। କେତେ ଯେ ସୁଆର ଲାଗିଛନ୍ତି ତାଙ୍କ ପାଇଁ ଏହି ଭୋଜନ ପ୍ରସ୍ତୁତ କରିବା ପାଇଁ। ଆଉ ମହାପ୍ରଭୁଙ୍କର ମୁଖର ଉଚ୍ଛିଷ୍ଟ ଯେଉଁ ମହାପ୍ରସାଦ, ସେ ମହାପ୍ରସାଦ କଣିକାଟିଏ ପାଇବା ପାଇଁ ମଧ୍ୟ ଜଗନ୍ନାଥ କେ ହାତ ଜଗତ ପସାରେ ହାତ, ଜଗନ୍ନାଥ କେ ଭାତ ଜଗତ ପସାରେ ହାତ। ଜଗନ୍ନାଥ ମହାପ୍ରଭୁଙ୍କର ମୁଖୋଚ୍ଛିଷ୍ଟ ଟିକିଏ ଅନ୍ନକୁ ପାଇବା ପାଇଁ ଜଗତବାସୀ ଯିଏ ମନେ ସିଏ ହାତ ପସାରି ଦେଇଥାନ୍ତି। ମହାପ୍ରଭୁ ଯେମିତି ଅନ୍ନ ବ୍ୟଞ୍ଜନ ଆଦି 60 ପଉଟି ଭୋଗ ଖାଆନ୍ତି, ସେମିତି ତାଙ୍କର ଆଉ ଗୋଟିଏ ନିଶା ହେଉଛି ସେ ପାନ ଖାଆନ୍ତି। ଆମେ ଯେମିତି ସାଧାରଣ ମଣିଷ ପାନ ଖାଇବା ପାଇଁ ବ୍ୟାକୁଳ, ଠାକୁର ମଧ୍ୟ ସେମିତି ପାନ ଖାଇବାରେ ବଡ଼ ତାଙ୍କର ଆଗ୍ରହ ଏବଂ ସେ ପ୍ରତିଦିନ ପାନ ଖାଆନ୍ତି। ମହାପ୍ରଭୁଙ୍କର ଗୋଟିଏ ନୀତି ହେଉଛି ଚନ୍ଦନ ଲାଗି। ଚନ୍ଦନ ଲାଗି ସମୟ ଚିନ୍ତାମଣିକୁ, ଚନ୍ଦନ ଲାଗି ସମୟରେ ଚିନ୍ତାମଣିକୁ ଚିନ୍ତା କଲେ ଚିନ୍ତାମଣି ସମସ୍ତଙ୍କର ଦୁଃଖକୁ ହରଣ କରିଥାନ୍ତି। ଆଉ ଯେତେବେଳେ ଚନ୍ଦନ ଲାଗି ହେଉଥାଏ, ସନ୍ଧ୍ୟା ଧୂପ ପରେ ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହୁଏ, ସେଇ ଚନ୍ଦନ ଲାଗି ସମୟରେ ମହାପ୍ରଭୁଙ୍କ ଦେହରେ ଚନ୍ଦନ ଲାଗି ହେଉଥିବ, ହଡ଼ପ ନାୟକ ସେବକ ସିଏ ବିଡ଼ିଆ ପାନ ଖଣ୍ଡେ ଖଣ୍ଡେ ମହାପ୍ରଭୁଙ୍କୁ ବଢ଼େଇ ଦେଉଥିବେ। ତେଣୁ ମହାପ୍ରଭୁ ବିଡ଼ିଆ ପାନ ଖଣ୍ଡେ ଖଣ୍ଡେ ଖାଉଥିବେ ଏବଂ ତାଙ୍କ ଦେହରେ ଚନ୍ଦନ ଲାଗି ହେଉଥିବ, ତାଙ୍କ ଦେହଟି ଥଣ୍ଡା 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 ଲାଗୁଥିବ। ମହାପ୍ରଭୁଙ୍କୁ ଏହି ସମୟରେ ଯେଉଁମାନେ ଯାହା ଯିଏ ମାଗନ୍ତି ସମସ୍ତେ ପାଆନ୍ତି ବୋଲି ବିଶ୍ୱାସ ରହିଛି। କାରଣ ଏଣେ ଶରୀର ଥଣ୍ଡା ଲାଗୁଛି, ଶୀତଳତା ଅନୁଭୂତ ହେଉଛି, ସିଆଡ଼େ ପାନ ଖଣ୍ଡେ ଖଣ୍ଡେ ଖାଉଛନ୍ତି। ଆପଣ ଦେଖିବେ ଚନ୍ଦନ ଲାଗି ସରିଯିବ। ଚନ୍ଦନ ଲାଗି ସରିଗଲା ପରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ହେବ, ବଡ଼ ସିଂହାର ଭୋଗ ମଧ୍ୟ ହେବ ଏବଂ ପହୁଡ଼ ଆଳତି ହେଇଯିବ। ପହୁଡ଼ ଆଳତି ପରେ ତିନି ଠାକୁରଙ୍କର ପଡ଼ିଯିବ ଖଟ। ସେଇଠି ହଡ଼ପ ନାୟକ କ'ଣ କରେ, 42 ଗୋଟି ଖିଲି ପାନ ଭାଙ୍ଗିକିରି ସେ 3 ଗୋଟି ରୂପା ବଟାରେ ସେ ଖଟ ତଳେ ରଖନ୍ତି। ମହାପ୍ରଭୁ ଶୋଇବା ସମୟରେ ସେ ସେହି ପାନକୁ ମଧ୍ୟ ଖାଇଥାନ୍ତି। ତେଣୁ ଇଏ ଗୋଟିଏ ତାଙ୍କର ପାନ ଖିଆର ଗୋଟେ ବଡ଼ ଅଭ୍ୟାସ। ଆପଣ ଦେଖିବେ ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରାରେ ଠାକୁରମାନେ 21 ଦିନ ବାହାର ଚନ୍ଦନ ଯାତ୍ରା କରନ୍ତି, ଚାପ ଉପରକୁ ଯାଆନ୍ତି, ନନ୍ଦା ଏବଂ ଭଦ୍ରା ଚାପ। ସେଇ ନନ୍ଦା ଚାପରେ ନନ୍ଦନନ୍ଦନ ଭଗବାନ ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କ ସହିତ ସେ ସେଠାରେ ଥାଆନ୍ତି। ଏବଂ ଯେତେବେଳେ ସେ ଖିଲି ଖିଲି ପବନ ହେଉଥାଏ ନରେନ୍ଦ୍ର ସରୋବର, ସେ ନରେନ୍ଦ୍ର ସରୋବରରେ ମହାପ୍ରଭୁ ଯେତେବେଳେ ବୁଲୁଥାନ୍ତି, ସେହି ସମୟରେ ହଡ଼ପ ନାୟକ ସେବକ ସେ କାନ୍ଧରେ ଦଶାବତାର ପଟି ଯେଉଁ ହୁଦା ତାକୁ ପକେଇକିରି ସେ ଅତି ବିନୀତ ଭାବରେ ମହାପ୍ରଭୁଙ୍କ ସମ୍ମୁଖ ଭାଗେ ରହି ଖଣ୍ଡେ ଖଣ୍ଡେ ପାନ ବଢ଼େଇ ଦେଉଥାନ୍ତି। ମହାପ୍ରଭୁ ଶୀତଳତାର ସହିତ ଚନ୍ଦନ ଚାପରେ ବିରାଜିତ ହୋଇଥାନ୍ତି। ଦୁଇ ପାର୍ଶ୍ୱରେ ଦୁଇ ଜଣ ତାଙ୍କର ପତ୍ନୀ, ଜଣେ ଭୂଦେବୀ ଜଣେ ଶ୍ରୀଦେବୀ ଥାଆନ୍ତି। ଏହି ସମୟରେ ମହାପ୍ରଭୁଙ୍କୁ ଯେତେବେଳେ ହଡ଼ପ ନାୟକ ସେବକ ଖିଲି ପାନ ଖଣ୍ଡେ ଖଣ୍ଡେ ବଢ଼େଇ ଦେଉଥାନ୍ତି, ମହାପ୍ରଭୁ ତାକୁ ଖାଇକିରି ବଡ଼ ଆନନ୍ଦ ଅନୁଭବ କରନ୍ତି। ଏବଂ ଏହି ସମୟରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଯାହା ମାଗନ୍ତି ମହାପ୍ରଭୁ ସବୁ ଅକାତରେ ଦାନ କରିଦେଇଥାନ୍ତି। ଆଉ ଗୋଟିଏ ନୀତି ଆପଣ ଦେଖିବେ, ମହାପ୍ରଭୁଙ୍କର ମକର ସଂକ୍ରାନ୍ତି ଦିନ ସବୁଠାରୁ ବଡ଼ ପାନ ମହାପ୍ରଭୁ ଖାଆନ୍ତି। ସବୁଠାରୁ ବଡ଼ ପାନ କେମିତିଆ ତାକୁ ଯଦି ଦେଖିବାକୁ ଚାହିଁବ, ମକର ସଂକ୍ରାନ୍ତି ଦିନ ଆସିବ। ମକର ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କ ପାଖରେ ଯେତେବେଳେ ପନ୍ତି ଭୋଗ ହୁଏ, ଠାକୁରଙ୍କ ପାଖରେ ପନ୍ତି ବଢ଼ା ହୁଏ, ସେତେବେଳେ ମକର ଚାଉଳ ବଢ଼ା ହୁଏ, ଦହି ବଢ଼ା ହୁଏ, ସାକର ବଢ଼ା ହୁଏ। ସମସ୍ତେ ଏସବୁ ଜିନିଷ ବଢ଼ାଇ ସାରିବା ପରେ ମହାଲକ୍ଷ୍ମୀ ଠାକୁରାଣୀ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ବାପ ଘରେ ଥାଆନ୍ତି। ବାପ ଘରୁ ଯେଉଁ ପାନ ଆଣିଥାନ୍ତି, ସେଇ ପାନକୁ ତାକୁ ସେ ହେଉଛି ଦୁଇ ପ୍ରକାର ପାନ, ଗୋଟେ ଖିଲି ପାନ, ଗୋଟେ ଛାଚି ପାନ। ଏ ଖିଲି ପାନ, ଛାଚି ପାନ, ଏ ଦୁଇଟି ବଡ଼ ବଡ଼ ପାନ। ଏ ପାନ ଗୁଡ଼ିକ ଭଙ୍ଗା ହେଇକରି ସେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲିବ। ବୁଲି ସାରିଲା ପରେ ଯାଇ ପନ୍ତିରେ ବଢ଼ା ହେବ। ମହାପ୍ରଭୁ ସେ ପାନକୁ ଖାଇବା ପାଇଁ ବଡ଼ ଆଗ୍ରହ ପ୍ରକାଶ କରନ୍ତି। ଏହିଭଳି ଭାବରେ ମହାପ୍ରଭୁ ବିଭିନ୍ନ ନୀତିରେ ପାନ ଖାଇଥାନ୍ତି ଏବଂ ଏହି ପାନ ଖିଆ ଅଭ୍ୟାସ ତାଙ୍କୁ ଭକ୍ତ ଏବଂ ଭଗବାନଙ୍କ ଭିତରେ ଅତ୍ୟନ୍ତ ନିବିଡ଼ତା ସୃଷ୍ଟି କରିଥାଏ। କାରଣ ପାନ ଯେତେବେଳେ ମଣିଷ ଖାଇଦିଏ, ସେତେବେଳେ ତା ମୁଣ୍ଡ ଟିକେ ପରିବର୍ତ୍ତନ ହେଇଯାଏ। ସେମିତି ମହାପ୍ରଭୁ ଯେତେବେଳେ ଖିଲି ପାନ ଟିକେ ଖାଆନ୍ତି, ଛାଚି ପାନ ଟିକେ ଖାଆନ୍ତି, ସେତେବେଳେ ତାଙ୍କ ମନ ବହୁତ ଦୟାର୍ଦ୍ର ହେଇଥାଏ ଏବଂ ଏଇ ପାନ ଖାଇବା ସମୟରେ ଯିଏ ଯାହା ତାଙ୍କୁ ପାଖରେ ପ୍ରାର୍ଥନା କରନ୍ତି, ମହାପ୍ରଭୁ ଅକାତରରେ ତାଙ୍କର ପ୍ରାର୍ଥନା ପରିପୂର୍ଣ୍ଣ କରିଥାନ୍ତି।